ବାହାରେ ତ କେହି ବି ନାହାନ୍ତି। ତମେ ସେ ପିଲାର ମୁହଁ ଦେଖିଥିଲ କି?
ନାହିଁ ତ। ଛାଡ଼ ନା ଆକାଶ, ଛୋଟ ପିଲା ଗୁଡ଼ା ଦୁଷ୍ଟାମି କରୁଥିବେ। ତମେ ଟିକେ ଶୀଘ୍ର ମୋତେ ମିଠାଟା ପ୍ୟାକ୍ କରିକି ଦେଇଦିଅ ନା, ମୋର ଲେଟ୍ ହେଉଛି।
ଠିକ ଅଛି, ମୁଁ ଦଉଛି। ନିଅ।
ଏଇଟା ନିଅ।
ଧର।
Thank you, ମୁଁ ଆସୁଛି।
ହଁ।
ମତେ ଯେମିତି ହେଲେ ସେ ଡିଭୋର୍ସ ପେପର ଦରକାର, ଯେମିତି ହେଲେ ବି ଦରକାର। ହ୍ୟାଲୋ।
ହ୍ୟାଲୋ ଆୟୁଷ, ମୋର ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା, ହେଲେ ସେ କଥା ମୁଁ ତମକୁ ଏକୁଟିଆରେ ହିଁ କହିପାରିବି। ତମେ ଏବେ ମୋ ଘର ବାହାରକୁ ଆସିପାରିବ?
ତମର କୋଉ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ। ଫୋନ ରଖ।
ମୋ ପାଖରେ ସେଇ ଜିନିଷଟା ଅଛି ଯୋଉଟା ତମେ ଖୋଜୁଥିଲ।
ଆପଣ ଏଠି?
ବାପା, ତମେ ଏଠି?
ହଁ ମା। ସିଦ୍ଧି, ତୁ ଆଜି ଘରକୁ ଯାଇଥିଲୁ, ମୁଁ ତୋତେ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ମୋର ଜଣେ ବିଜନେସ୍ ପାର୍ଟନର ଅଛନ୍ତି, ତାଙ୍କ ନାଁ ପଣ୍ଡା ବାବୁ। ତୁ ତାଙ୍କୁ ଜାଣିଛୁ?
ହଁ, ଜାଣିଛି।
ସିଏ ତୋ ବିଷୟରେ ପଚାରୁଥିଲେ। ଆକ୍ଚୁଆଲି ତାଙ୍କ କମ୍ପାନୀରେ ଗୋଟେ ମ୍ୟାନେଜର ପୋଷ୍ଟ ଭ୍ୟାକେଣ୍ଟ ଅଛି। ସିଏ ଚାହୁଁଛନ୍ତି ତୋ ଭଳି ସ୍ମାର୍ଟ, ଇଣ୍ଟେଲିଜେଣ୍ଟ ଆଉ ଭଲ ଇଂଲିଶ କହିପାରୁଥିବା କ୍ୟାଣ୍ଡିଡେଟ୍ଟିଏ ଦରକାର। ତୁ ତ ମୋ ଝିଅ, ତୋର ଚାକିରି କରିବା କ'ଣ ଦରକାର? ହେଲେ ଏ ପରିବାରରେ ବୋହୂ ହେଲା ପରେ ତୋତେ ଚାକିରି ଦରକାର ପଡ଼ିପାରେ। ସେମିତିରେ ବି ଗୋଟେ ବଡ଼ କର୍ପୋରେଟ୍ କମ୍ପାନୀରେ ଚାକିରି କରିବା ବହୁତ ବଡ଼ କଥା। କ'ଣ କହୁଛୁ, ତୁ ପଣ୍ଡାବାବୁଙ୍କ କମ୍ପାନୀରେ ଜବ୍ କରିବୁ?
ନା। ସିଦ୍ଧିଙ୍କର ଜବ୍ କରିବା କିଛି ବି ଆବଶ୍ୟକତା ନାହିଁ। ଆମ ଘରେ ସବୁ ଠିକଠାକ ଅଛି।
ରିଲାକ୍ସ ଅବିନାଶ, ରିଲାକ୍ସ। ମୁଁ କେବଳ ସିଦ୍ଧିକୁ କହିବାକୁ ଆସିଥିଲି। ସିଏ କ'ଣ ଡିସିସନ୍ ନେବ ସେଇଟା ତା ଉପରେ ଡିପେଣ୍ଡ କରେ। ତା ଛଡ଼ା ମୋ ଝିଅର ଟିକେ ଖର୍ଚ୍ଚ ଅଧିକା, ସେ କଷ୍ଟଲି ଜିନିଷ ୟୁଜ୍ କରେ। ମୁଁ ଚାହୁଁଥିଲି ଗୋଟେ ବଡ଼ କର୍ପୋରେଟ୍ କମ୍ପାନୀରେ ଜବ୍ କଲେ ସିଏ ତା ନିଜ ଖର୍ଚ୍ଚ ନିଜେ ଉଠାଇ ପାରିବ। That's ଇଟ୍। ସିଦ୍ଧି, ମୁଁ ଏବେ ଆସୁଛି। ମୁଁ ଯାହା କହିଲି ତୁ ଭଲ ଭାବରେ ଚିନ୍ତା କରି ମୋତେ ଜଣେଇବୁ। ଶାନ୍ତି ଦେବୀ, ମୁଁ ଆସୁଛି। ନମସ୍କାର।
ଘରେ ଯେମିତି ପରିସ୍ଥିତି ଚାଲିଛି, ଏଇ ଅବସ୍ଥାରେ ତାଙ୍କର ଏଇଠି ଆସିବା, ଏଇସବୁ କହିବାଟା ଠିକ୍ ହେଲାନି। ଆରେ ମାନୁଛି ଏ ଘରେ ଏବେ ଅସୁବିଧା ଚାଲିଛି, ତା ବୋଲି କ'ଣ ଆମ ପାଖରେ ଖାଇବାକୁ ନାହିଁ, ଚଳିବା ପାଇଁ ନାହିଁ? ଆମର ଏମିତି କି ଅଭାବ ପଡ଼ିଗଲା ଯେ ସିଦ୍ଧି ଚାକିରି କରିବ?
ନା ମା, ସେ ଖାଇବା ମ୍ୟାଟର ନୁହେଁ। ଆମେ ସମସ୍ତେ ଗୋଟେ ସୋସାଇଟିରେ ରହୁଛୁ, ଗୋଟେ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛୁ। ମୋ ବାପା ବାସ୍ ସେଇ କଥା କହୁଥିଲେ।
ତମ ପାପା ତମକୁ ଏ କଥା କଲ୍ରେ ବି କହିପାରିଥାନ୍ତେ।
ଅଭି, ତମକୁ ମୋ ପାପାଙ୍କର ସବୁ କଥାରେ ପ୍ରୋବ୍ଲେମ।
ଅଭି, ତୁ ଟିକେ ଚୁପ୍ ରହ। ଆଉ ସିଦ୍ଧିକୁ ଚାକିରି କରିବା କିଛି ଦରକାର ନାହିଁ, ତାକୁ କହିଦବୁ।
କ'ଣ ହେଲା? ମୋତେ କାହିଁ ଡାକିଥିଲ?
ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ ବୋଲି।
ସିଧା ସିଧା ଟପିକକୁ ଆସ।
ଏଇଟା ହେଉଛି ସେଇ ଟପିକ୍। ଇଏ ହେଉଛି ସେଇ ପେପର ଯୋଉଟା ତମେ ସକାଳୁ ଖୋଜୁଥିଲ।
ତମେ ଆକୁ କୋଉଠୁ ପାଇଲ?
ତମ ଭାଇ ଆଉ ଭାଉଜ ୟାକୁ ଯୋଉଠି ଲୁଚେଇକି ରଖିଥିଲେ, ମୁଁ ସେଇଠୁ ୟାକୁ ଆଣିଛି। ହେଲେ ତମର ସେଥିରେ କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ। ତମେ ମୋତେ ଆଗ କୁହ, ତମକୁ ଏ ପେପର ଦରକାର ନା ନାହିଁ?
ମୋତେ ଗୋଟେ କଥା କୁହ, ଆରତିଙ୍କର ମୋ ଡିଭୋର୍ସ ପାଇଁ ତମେ ଏତେ ବ୍ୟସ୍ତ କ'ଣ ପାଇଁ? ଆଧରେ ତମର ସ୍ୱାର୍ଥ କ'ଣ?
ମୋର ଏଥିରେ କିଛି ବି ସ୍ୱାର୍ଥ ନାହିଁ କି ତମ ଦି ଜଣଙ୍କ ପର୍ସନାଲ ଲାଇଫରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ତମେ ତ ଭଲ ଭାବରେ ଜାଣିଛ ଆରତି ଏବେ ଆମ ଘରେ ରହୁଛି, ଆଉ ତମ ଘରର ଡ୍ରାମା ଏବେ ଆମ ଘରକୁ ଆସିଗଲାଣି। ଆଉ ଯୋଉ ପର୍ଯ୍ୟନ୍ତ ଏଇ ଡିଭୋର୍ସର କଥାଟା ଫାଇନାଲ ନ ହେଇଛି, ଏଇ ଡ୍ରାମା ଏମିତି ହିଁ ଚାଲିଥିବ। ସତରେ ଆୟୁଷ, ମୋତେ ଗୋଟେ ଜମା ଭଲ ଲାଗୁନି। ସେଇଥିପାଇଁ ତମେ ଦି ଜଣ ପରସ୍ପରକୁ ଡିଭୋର୍ସ ଦେଇକି ସାଇଡ୍ ହେଇଯାଅ ନା। ସତରେ ମୋ ଦ୍ୱାରା ଆଉ ଏଗୁଡ଼ା ହଉନି। ମୋତେ ବହୁତ ବିରକ୍ତ ଲାଗିଲାଣି ଏସବୁ ଡ୍ରାମା ଦେଖି ଦେଖିକି। ତେଣୁ ତମେ ଏଇ ପେପରରେ ସାଇନ୍ କର ଆଉ ମ୍ୟାଟରଟାକୁ ଏଇଠି କ୍ଲୋଜ୍ କର। ଏବେ ତମେ ଯାଇପାର। ବିଚାରୀ ଭୂମି, ସେ ଯେତିକି ସ୍ନେହ ମମତା ଭଲ ପାଇବା ସହିତ ତାର ସେ ସ୍ୱପ୍ନର ଘରକୁ ବନେଇଥିଲା ନା, ହେଲେ କ'ଣ ଲାଭ? ତାର ସେ ସ୍ୱପ୍ନର ଘର ଏବେ ଭୁଷୁଡ଼ିବାକୁ ଯାଉଛି।
ମା, ଆୟୁଷ ସେ ଡିଭୋର୍ସ ପେପର ବିଷୟରେ ପୁଣି କିଛି କହୁଥିଲା କି?
ହଁ, ଦୋକାନରୁ ଆସିଲା ପରେ ପ୍ରଥମ ସେଇ କଥା ହିଁ ସେ ପଚାରିଲା।
ଆୟୁଷ, ଆସ ଡିନର କର।
ନାଇଁ, ମୋତେ ଭୋକ ନାହିଁ।
ଆରେ ତୁ କାହିଁକି ଏମିତି ହଉଛୁ? ଭୁଲିଯା ସେସବୁ କଥା, ନିଜକୁ ଟିକେ ସମୟ ଦେ, ଦେଖିବୁ ସବୁ ଧୀରେ ଧୀରେ ଠିକ୍ ହେଇଯିବ। ଆରେ ଡିଭୋର୍ସ ଦବା ଏ ସମସ୍ୟାର ସମାଧାନ ନୁହଁ। ଆଉ ସେଇ କଥା ଯଦି ଭାବି ଭାବି ତୁ ନ ଖାଇବୁ ନ ପିଇବୁ ତାହେଲେ କେମିତି ହବ?
ମା, ମୁଁ କେତେବେଳେ କହିଲି ଯେ ମୁଁ ଏଇ କଥା ପାଇଁ ମୁଁ ଖାଇବାକୁ ମନା କଲି? ବାସ୍ ମୋତେ ଭୋକ ନାହିଁ, ସେଇଥିପାଇଁ ମନା କଲି। ମୁଁ ପରେ ଖାଇନେବି। ବାସ୍ ଏଇ କଥା ଜଣାଇବା ପାଇଁ ମୁଁ ଏଠିକୁ ଆସିଥିଲି। ମୁଁ ଚାହେଁନି ମୋର ଆଉ ଆରତୀଙ୍କ ଝଗଡ଼ା ପାଇଁ ତମେମାନେ କିଏ ହଇରାଣ ହୁଅ। ସେଥିପାଇଁ ତମେମାନେ ବି ସେ ବିଷୟରେ ବେଶୀ ଚିନ୍ତା କରନି। ତମେମାନେ ଏବେ ଆରାମସେ ଖାଅ। ଏବେ ଯାହା କରିବାକୁ ହେବ ମୁଁ କରିବି। ମୋ ପାଇଁ କେହି ବି ଟେନସନ୍ ହେବା ଦରକାର ନାହିଁ।
ଆରେ ଇଏ ଆୟୁଷ ଏମିତି କ'ଣ କହିକି ଗଲା ଯେ ତା ପାଇଁ କାହା ଟେନସନ୍ ନେବା ଦରକାର ନାହିଁ? ତା ମାନେ ସେ ଡିଭୋର୍ସ କଥା ଭୁଲିବାକୁ ଚେଷ୍ଟା କରୁଛି କି?
ହଁ, ମତେ ତ ସେମିତି ଲାଗିଲା।
ଭଗବାନ କରନ୍ତୁ ସେମିତି ହିଁ ହଉ, ଆମେ ବି ତ ସେୟା ହିଁ ଚାହୁଁଥିଲୁ ନା।
ହେ ଭଗବାନ, ତମେ ମୋର ଏତିକି ଡାକ ଶୁଣ ଭଗବାନ। ଆୟୁଷ ଯେମିତି ଡିଭୋର୍ସ କଥା ଭୁଲି ଯାଉ ଆଉ ଆରତୀକୁ ନିଜଠୁ ନ ଦୂରେଇ ଦଉ।
ଭୂମି, ତମେ କ'ଣ ଭାବୁଛ?
ଆୟୁଷ ସେ ଟିକେ ଆଗରୁ ଯାହା କହିଲେ ମୁଁ ସେଇ ବିଷୟରେ ଭାବୁଛି। ସେ କହିଲେ ଯେ ତାଙ୍କ ଡିଭୋର୍ସ ପାଇଁ ଆମମାନେ କେହି ବି ଟେନସନ୍ ନେବାନି, ଯାହା କରିବାର ଅଛି ସିଏ କରିବେ। ହେଲେ ୟା ମାନେ କ'ଣ ହେଇପାରେ? ସେ କ'ଣ ସବୁ କଳି ଝଗଡ଼ା ଭୁଲି ଆରତୀ ସହିତ ତାଙ୍କ ସମ୍ପର୍କର ନୂଆ ଆରମ୍ଭ କରିବେ, ନା ସେ ଆରତୀକୁ ଡାଇଭୋର୍ସ ଦେଇଦେବେ? ଆକାଶ, ମୁଁ କିଛି ବି ବୁଝିପାରୁନି।
ଭୂମି, ତମେ ଏତେ କଥା କାହିଁକି ଭାବୁଛ? ଡିଭୋର୍ସ ପେପର ଆମେ ଲୁଚେଇକି ରଖିଛେ ନା, ଆୟୁଷ ସେଥିରେ ଜମା ବି ସାଇନ୍ କରିପାରିବନି। ଆମ ପାଖରେ ବହୁତ ଟାଇମ୍ ଅଛି ଭୂମି। ତ ମନେ ପକେଇଲ, ଆୟୁଷ କଥା ହେବା ବେଳେ ତା ଟୋନ୍ଟା କେତେ ନର୍ମାଲ ଥିଲା। ମତେ ଲାଗୁଛି ତା ରାଗ ଟିକେ ଥଣ୍ଡା ପଡ଼ିଗଲାଣି। କାଲି ସକାଳେ ସେ ଏକଦମ ନର୍ମାଲ ବି ହେଇଯାଇଥିବ। ତାପରେ ଆମେ ଆୟୁଷ ସହିତ ଡିସ୍କସ୍ କରିବା, ତାକୁ ବୁଝେଇବା। ତମେ ଜମା ବି ଷ୍ଟ୍ରେସ୍ ନିଅନି ଭୂମି। ଡିଭୋର୍ସ ପେପରକୁ ଲୁଚେଇକି ଆମେ ଆୟୁଷ ଆଉ ଆରତୀଙ୍କ ସମ୍ପର୍କକୁ ଯୋଡ଼ିକି ରଖିଛେ, ଆଉ ଆଗକୁ ବି ତାଙ୍କ ସମ୍ପର୍କ ଏମିତି ନିବିଡ଼ ହେଇକି ରହିବ। ହେଲା?
ଦେଖୁଛୁ କ'ଣ? ସେ ଡିଭୋର୍ସ ପେପରରେ ସାଇନ୍ କର। ଘର ଲୋକ ସକ ଲାଗିଛନ୍ତି ଯେ ଏ ଡିଭୋର୍ସ ପେପର ମୋ ହାତକୁ ନ ଆସୁ, କାହିଁକି ନା ସେମାନେ ଚାହାନ୍ତିନି ଆରତୀଙ୍କର ଆଉ ମୋର ସମ୍ପର୍କ ଭାଙ୍ଗୁ। ସେଥିପାଇଁ ଆଜି ମୁଁ ଡିନର ବେଳେ ସେମାନଙ୍କୁ କହିକି ଆସିଥିଲି ଯେ ମୁଁ ସବୁ ଦେଖିନେବି, ସେମାନେ ଟେନସନ୍ ନେବା ଦରକାର ନାହିଁ, କାହିଁକି ନା ସେମାନେ ମୋ ପାଇଁ ବ୍ୟସ୍ତ ହୁଅନ୍ତୁ ମୁଁ ସେଟା ଚାହିଁନି। ତାହେଲେ ଏକଥା ଆରତୀ ଭାବିଲେନି କାହିଁକି? ସିଏ ପରିବାର ବୋହୂ ନୁହେଁ କି? ସିଏ ଏଠି ଝିଅ ଭଳିଆ ରହିଛନ୍ତି, ସମସ୍ତେ ତାଙ୍କୁ କେତେ ଭଲ ପାଇ ଦେଇଛନ୍ତି, ହେଲେ ସେ ଇଏ ପରିବାର ଲୋକଙ୍କ ପାଇଁ କ'ଣ କଲେ? ସିଏ ଏ ପେପରରେ ସାଇନ୍ କରିବା ପୂର୍ବରୁ ଘର ଲୋକଙ୍କ ବିଷୟରେ ଟିକେ ଭାବିଲେନି। ଯଦି ଆରତୀ ଏ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ତାହେଲେ ତୁ କ'ଣ ପାଇଁ ଚାହୁଁଛୁ? ଭାବିବାକୁ ଆଉ କିଛି ବାକି ନାହିଁ ଆୟୁଷ। ଆରତୀଙ୍କ ସହ ତୋର ଏ ସମ୍ପର୍କଟା ଗୋଟେ ବୋଝ ପାଲଟି ଯାଇଛି, ଯାହା ତଳେ ତୁ ଏବେ ଚାପି ହେଇଯାଇଛୁ। ମନେ ରଖ, ସମ୍ପର୍କ ଯେତେବେଳେ ନିଜ ପାଇଁ ବୋଝ ପାଲଟି ଯାଏ, ତାକୁ ନିଜଠାରୁ ଦୂରେଇ ଦେବାଟା ହିଁ ଭଲ। ତୁ ଯେତେ ଜଲ୍ଦି ଏ ପେପରରେ ସାଇନ୍ କରିଦେବୁ, ସେତେ ଜଲ୍ଦି ତୋ ମନ ହାଲକା ହେଇଯିବ। ସାଇନ୍ କରିଦେ।
ମୋ କଥା ମାନ, ତୁ ସାଇନ୍ କରିଦେ। ସାଇନ୍ କରିବା ପୂର୍ବରୁ ମୁଁ ବାସ୍ ଥରୁଟିଏ ଆରତୀଙ୍କ ସହିତ କଥା ହେବାକୁ ଚାହୁଁଛି, କାହିଁକି ନା ଏ ସମ୍ପର୍କ କେବଳ ଆମ ଦି ଜଣଙ୍କ ଭିତରେ ସୀମିତ ହେଇନଥିଲା। ଆମ ସମ୍ପର୍କ ଉପରେ ଆମ ପରିବାରର ସମ୍ମାନ ବି ନିର୍ଭର କରୁଛି। ମୁଁ ବାସ୍ ତାଙ୍କ ସହିତ ଥରୁଟିଏ କଥା ହେବି, ତାପରେ ମୁଁ ଯାହା ନିଷ୍ପତ୍ତି ନେବି ସେଇଟା ଫାଇନାଲ ହେବ।
ଆୟୁଷ ଫୋନ କରିଛି, ଆରତି ବି ଏଇଠି ନାହିଁ। ଏ ମା, ମା, ଏ ଶୀଘ୍ର ଆସେ ଆସେ ଆସେ। ଆୟୁଷ ଫୋନ କରିଛି, ଆୟୁଷ ଫୋନ କରିଛି।
ସିଏ କାହିଁ ଫୋନ କରିଛି ବା? ତୁ କ'ଣ ତାକୁ ସେ ଡିଭୋର୍ସ ପେପରଟା ଦେଇନୁ କି?
ହଁ, ମୁଁ ତାକୁ ସେ ଡିଭୋର୍ସ ପେପର ଦେଇଦେଇଛି। ମୋତେ ଲାଗୁଛି ଆୟୁଷ ମନରେ ବୋଧେ ଆଉ କିଛି କଥା ଥିବ, ସେଇଥିପାଇଁ ସେ କ୍ଲିୟର କରିବା ପାଇଁ ଆରତୀକୁ ଫୋନ କରିଛି।
ଏ ନାଇଁ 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 ନାଇଁ, ସେମିତି ହେଲେ ବଡ଼ ଭୁଲ ଭାଲ ହେଇଯିବ। ଇଏ ରଶ୍ମି, ତୁ ଗୋଟାଏ କାମ କର, ତୁ ଟିକେ ନଜର ରଖ, ମୁଁ ଫୋନଟା ଉଠଉଛି। ହେଁ, ଦେଖୁଥା ଯେମିତି ଆରତି ଏଠିକି ନ ଆସେ। ଦେଖ ଦେଖ। ହ୍ୟାଲୋ,
ହ୍ୟାଲୋ, ଆରତୀ କୋଉଠି ଅଛନ୍ତି?
ସିଏ ଏଇଠି ମୋ ପାଖରେ ଅଛି, ତମେ କ'ଣ କହୁଛ କୁହ, ମୁଁ ତାକୁ କହିଦେବି।
ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ସିଏ ପା ତମ ସାଙ୍ଗରେ କଥା ହେବାକୁ ଚାହୁଁନି, ବୁଝିପାରୁନ ନା କ'ଣ ବା? ହେଁ, ସେଇଥିପାଇଁ ମୁଁ ଫୋନ ଉଠେଇଛି।
ଥରେ ଖାଲି ତାଙ୍କୁ ଫୋନ୍ ଦିଅ।
ଇଏ ଆରତି, ତୁ ଆୟୁଷ ସାଙ୍ଗରେ କଥା ହବୁ? ନା ନା ନା, ତୁ ଜମା ବ୍ୟସ୍ତ ହନା। ଇଏ ବାପା ଆୟୁଷ, ସିଏ ତମ ସାଙ୍ଗରେ କଥା ହେବାକୁ ଚାହୁଁନି। ହେଁ, ସିଏ ମନା କରିଦେଲା, ସେ ତମ କଥା ବି କିଛି ଶୁଣିବାକୁ ଚାହୁଁନି। ତମେ ଫୋନ ରଖ।
ଏତେ ଇଗୋ ତମର? ହଁ, ଏତେ ଇଗୋ। ଠିକ ଅଛି ଆରତୀ, ତମେ ଏ ଘର ବୋହୂ ହେବା ପାଇଁ ଟିକେ ବି ଯୋଗ୍ୟ ନୁହଁ, ଟିକେ ବି ନୁହଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଏବେ ତ ସବୁ ସରିଗଲା, ତାହେଲେ ଏ ଫଟୋ ରଖି ଲାଭ କ'ଣ? ଯୋଉଠି ସମ୍ପର୍କ ତୁଟିଗଲା, ତାହେଲେ ଫଟୋ ରଖି କିଛି ଫାଇଦା ନାହିଁ।
କାଲି ଯାଇ ଥରେ ମୁଁ ଓକିଲଙ୍କ ସହିତ କଥା ହେଇଯିବି। ଏ ଡିଭୋର୍ସ ପେପର ତ ମୁଁ ସାଇନ୍ କରିଦେଲି, ହେଲେ କାଲି ଯାଇ କିଛି ପ୍ରୋବ୍ଲେମ୍ ହେବନି ତ? କାହିଁକି ନା ଆରତି ଯେଉଁମାନଙ୍କ ସହିତ ରହୁଛନ୍ତି, ମୋର ତାଙ୍କ ଉପରେ ଟିକିଏ ଭରସା ନାହିଁ।
ଭୂମି, ଭୂମି, ତମେ ଠିକ ଅଛ ତ? ତମେ ଡରୁଛ କାହିଁକି? ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଅଛି ତମ ସାଙ୍ଗରେ। ନିଅ ଭୂମି, ପାଣି ପିଇ ଦିଅ। ଭୂମି, କିଛି ଖରାପ ସ୍ୱପ୍ନ ଦେଖିଲ କି?
ନା ଆକାଶ, ମୁଁ କିଛି ବି ଖରାପ ସ୍ୱପ୍ନ ଦେଖିନି। ହେଲେ ହଠାତ୍ ମୋତେ ବହୁତ ଜୋରସେ ଅସ୍ତବ୍ୟସ୍ତ ଲାଗୁଛି। ମୋତେ କିଛି ବି ଭଲ ଲାଗୁନି ଆକାଶ, ମୋତେ ବହୁତ ଜୋରସେ ଡର ଲାଗୁଛି। ଏମିତି ଲାଗୁଛି କିଛି ଗୋଟେ ବହୁତ ବଡ଼ ଅସୁବିଧା ହେବାକୁ ଯାଉଛି। ମୋ ପରିବାର ଉପରକୁ ଗୋଟେ ଭୟଙ୍କର ଝଡ଼ ମାରି ଆସୁଛି ଆକାଶ।
ଭୂମି, ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ରୁହ, ମୁଁ ଝରକା ବନ୍ଦ କରିଦଉଛି।